ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ଆସନ୍ତୁ ସକାଳୁ ସକାଳୁ ପରମ ବ୍ଲଗ୍ ଆରମ୍ଭ କରିବା ଆଉ ଦେଖିବା ସତ୍ୟମ କ'ଣ
5 5 ସେଇ କହିବେ ଆପଣ।
କିଏ ଦେଖିକି
କଣ?
ଟିକେ ଟିକେ ତରାଟ ଫୁଲ ଭଳିଆ ହୁଏ।
ହଁ।
ତାର ଏକା ଜିନିଷ ସେଇଟା ବା ପତର କାହିଁ ଦେଖେଇବେ
କାମ।
ତାର 21 କୋଉଦିନ?
ଆର ବୁଧବାର ବା, ଏଇ ବୁଧବାର ତ ଆଉ। ଆଁ, ତତେ କେଇ ବର୍ଷ? ତତେ ହଉଛି 2.5 ବର୍ଷ। ହଁ, ଆଉ ମାସେକରେ 3 ବର୍ଷ। ହଁ, ଆଉ 3 ବର୍ଷ ହେଲେ ତାକୁ ଏଇଖା 28 ମାସ ନା, 28 ମାସ ନା।
ଆଲୁଅ କାହିଁ ଜାଳିଛୁ? ସେଇଟା କାହିଁ ଆଲୁଅ ଦେଇଛୁ?
ଆଗେ ସବୁ କେତେ କୁଲାରେ ପରା ହଉଥିଲା।
ବଢି ପୁରା
ଝାମ୍ପି କୋଉଠି ଏତେ ଥିଲା ଏଇ କୁଲାରେ ଝାମ୍ପି କୋଉଠି ଏତେ ଥିଲା?
ଆଉ ଆଉ ଆଗ ହଉଛି ଝାମ୍ପି।
ଆମର ମୁଁ ଦେଖିଛି ସବୁ କୁଲାରେ ପରା।
ଆଗ ହଉଛି ଝାମ୍ପି।
ହଁ, 5ଟା 10ଟା କୁଲାରେ ଏମିତି ପରା ହୁଏ ବହୁତ ବିରି। ବର୍ଷକର ଖର୍ଚ୍ଚ।
ଆମର ତ ବର୍ଷ 2 ବର୍ଷର ଖର୍ଚ୍ଚ ହଉଥିବ।
ସତ୍ୟମ କୁଆଡ଼େ?
ଆର ବର୍ଷ ବର୍ଷ
ଏ ବର୍ଷ 2 ବର୍ଷ ଖର୍ଚ୍ଚ ଏତିକି। ଆଉ ବଡ଼ି ଖାଇବ ନା ଦେଖିବ?
ଦେଖିବା।
ସତ୍ୟମ, ଦେଖ ତ, ବୋଉ ପଇସା ବଞ୍ଚଉଛନ୍ତି। ବୋଉ ପଇସା ବଞ୍ଚଉଛନ୍ତି, ପଇସା ବଞ୍ଚଉଛନ୍ତି। କହିଲେ ବଢ଼ି ଏତିକ ବଢ଼ି ତୁ 2 ବର୍ଷ ଖାଇବୁ। ବର୍ଷା ମେନ୍ ଯେତେବେଳେ ଖରା ହେଉଥିଲା ସେତେବେଳେ କ'ଣ କୁହାହେଲା, ଟାଣ ଖରା ହଉ ହବ, ଟାଣ ଖରା ବେଳକୁ ବର୍ଷା। ତାକୁ ସବୁ ପୁରେଇ ଦେଲ ସେଇଥିରେ।
ବସିକି ଛଡ଼େଇବି। ବିରିଟା ବାହାରିଲା ଲାଇଟ୍ ଅଛି।
ହଁ, ଭଲ ହେଇଛି।
ଗରମ ଚାଉଳ ଅଟା ପକାନ୍ତି ନା ଯୋଉ ବିରି ଚାଉଳ ଯୋଉ ପାଣି ଦେହରେ। ନୂଆ ସେଇଟା ନୂଆ ଆଇଡ଼ିଆ।
ହଁ।
ନୂଆ ଆଇଡ଼ିଆ କରିଛି।
କଣ?
ସେଇ ଯୋଉ ଘଷିକି ଛଡ଼େଇବା।
ଆଉ ନେଇ ଛାତ ଉପରେ ଛାଡ଼ିଦେ।
ଆମେ ସାଢେ ବା ଯାଉଛୁ, ଆମର ପ୍ରସେସନ ସେଠୁ ହବ।
ସେଠୁ କୋଉଠି? ଏଇ ଛାତ ଉପରେ ଆସ ଖେଳିବ, ଆସ ଛାତ ଉପରେ ଖେଳିବ। ଆଉ ପ୍ରସେସନରେ ବାହାଘର ହବ ଏଠି। ବାବୁ, ଏଇଠିକି ପଳେଇଆ। ହଁ, ଏଇଠି ବସି ଖେଳ। ଆଉ ଫ୍ୟାନ୍ ତୁ ତୋ ପଛ ଆଡ଼େ ଗୋଟେ ଫ୍ୟାନ୍ ବାନ୍ଧିକି ନେଇଆ। ବାବୁ, ଏଠି କ'ଣ?
ସତ୍ୟମ ଏଠି ନରକୋଳିକି ଛେଚିକି ତା ଦେହରେ ଲଙ୍କାଗୁଣ୍ଡ ଲୁଣ ଦେଇକି ସବୁ ଥୋଇଛି। ବଢ଼ିଆ ବି ଲାଗୁଛି ଖାଇବାକୁ। ଆଉ ଅଧା ଖାଇକି ଆଉ ଥୋଇକି ସେଠି ଖେଳୁଛି। ପୁଣି ଟିକେ ଟିକେ ଯାଇ ଆସି ଖାଉଛି।
ଅନେଇଥିବ ଏଇଠି ମାଙ୍କଡ଼କୁ ହେଲା। ଫ୍ୟାନ୍ କୋଉଠି ଲାଗିବ? ସେଠି ନାହିଁ, ସେଠି
ଏଠି ରୁଦ୍ରା, ଏଠି ପଳେଇଆ, ଫ୍ୟାନ୍ ଆସିଗଲା।
କରିଦେଲି, ହାତ କର। ହଉ।
ହେ, ପଡ଼ିଯିବ ଫ୍ୟାନ୍।
ଏ ଫ୍ୟାନ ହାତ ପୁରେଇବନି।
ହେଇ ଦେଖ, ସେ ଭାଙ୍ଗିଯିବ।
କିଛି ହବନି।
କୋଉଠୁ ମୋଡୁଛୁ କାହିଁ ତାକୁ ଏମିତି?
ଯାଉନ।
ତୁ କ'ଣ ପାଠ ଲେଖୁଛୁ ବସିକି? ହାଁ ସୁନା, କ'ଣ ଲେଖୁଛୁ? ଚିକେନ କରୁଛୁ ପାଠରେ? ଚିକେନ। କିଏ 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 ଶୁଭ? ହଉ।
ଗଉଡ଼ ପୁଅ ତାକୁ ଲଉଡ଼ି ଦିଅ।
ଆଉ ମମି ନା? ଆଉ ମମି ନା?
ଗୋବର ଦାସ, ଗୋବର, ଗାଈ ଗୋବର।
ପିନୁ ବାବୁ।
ମୁଁ ଟିକେ ଶୀଘ୍ର ଶୀଘ୍ର କାମ ସାରିକି ଟିକେ ମାର୍କେଟ ପଳେଇ ଆସିଲି। ଆଉ କାହିଁକିନା ଆମ ଘର ପାଖରେ ଗୋଟେ କୁନି ଦିଅରଙ୍କର ଆଜି ବାର୍ଥଡ଼େ ଅଛି, ଫାଷ୍ଟ ବାର୍ଥଡ଼େ। ଆଉ ସେଥିପାଇଁ ତାଙ୍କ ବାର୍ଥଡ଼େ ପାଇଁ ଗୋଟେ ଡ୍ରେସ୍ ଆଣିଲି। ଆଉ ମୋର ତ ଶାଢ଼ୀ ଆଣିଥିଲି, ଷ୍ଟେସନାରୀ ଆଣିନଥିଲି।
ମାମା।
ଇଏ ଆମ ଘର ପାଖରେ ଜଣେ ଦିଅରଙ୍କର ଆଜି ଫାଷ୍ଟ ବାର୍ଥଡ଼େ, ଆଉ ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ। ଆଉ ଏଇଠି ମୋର କାଲି ଦେଖିଥିଲେ ତ ଶାଢ଼ୀ ଆସିଥିଲି, ଆଉ ଶାଢ଼ୀର ସବୁ ଇଏ ଆଉ
କେତେ ସୂତା ଲୋ!
ଆଉ କିଛି ନାହିଁ, ଆଉ ଗୋଟେ ରୋଜ ଅଛି।
ଦେ ଦେ ଦେ।
ଏଇଟା କ'ଣ ତୋର? ଏଇଟା ଦିଦି ପାଇଁ।
ନାହିଁ।
ଏଇଟା ବୋଉଙ୍କର ଚୁଡ଼ି, ସିନ୍ଦୁର ର ବ୍ରତ, ଚୁଡ଼ି।
ମୋ ପାଇଁ ଗୋଟେ ଗୋଲାପ ଫୁଲ ଦରକାର। ଗୋଟେ
ରହ ସତ୍ୟମ। କିଣାକିଣି କରିକି ଆଉ ଏବେ ଆସିଲେ, ଯାଉଛି ଏବେ। ସତ୍ୟମ ଭୋକ କଲାଣି, ତାକୁ ଖାଇବାକୁ ଦେଇଦେବେ। ତାପରେ ଥଣ୍ଡା ଟିକେ ଆସେ, ଥଣ୍ଡା ପିଇଦେଲେ ସମସ୍ତେ ଖାଇବେ।
ଦେଖନ୍ତୁ, ମୁଁ ଗୋଟେ ଗୋଲାପ ଫୁଲ ଟିକେ ଦେଖା, ଟିକେ ଦେଖା।
କ'ଣ ପିଉଛୁ?
ସ୍ପ୍ରାଇଟ୍।
ସ୍ପ୍ରାଇଟ୍ କିଏ ଆଣିଥିଲା?
ତମେ।
ତମେ? ସ୍ପ୍ରାଇଟ୍ରେ ପୁଣି ଚିନି?
ବଢିଆ ଲାଗିବ ଜାଣିନା ତମେ। ଆଜି ଜଣଙ୍କର ମତେ ନିମନ୍ତ୍ରଣ କରିଛନ୍ତି।
ହେ, ଚିନି ଖାନା। ନାଇଁ, ଚିନି ଖାନା ଖାନା।
ଡାଇବେଟିସ୍ ହବ।
ହେଇ କୁର୍ମି ହବ କ'ଣ? ଶୁଭମ କହିଲା ଭଳିଆ କୁମୁରି ହବ।
ମୁଁ ସିଏ।
ଅସନାଟା। ଶୁଭମ ଖାଇବାକୁ ସତ୍ୟମ ମାଗିଲାଣି। ସତ୍ୟମ ଖାଇବ ଖାଇବ, କିନ୍ତୁ ତା ସ୍ପ୍ରାଇଟ୍ ପିଆ ସରିନି।
ଏଇଟା ମୋର ଆଉ
ତାକୁ ଦେଇନେ ତାକୁ, ସେମିତି ଲାଗେନା ତା ସାଙ୍ଗରେ, ସେ ଲାଗେନା। ସେ ବୋଉ କାଟିଦେଲେ ଖାଇବ। ର, ହଁ, ର, ବୋଉ କାଟିଦେବେ।
ବେଶୀ।
ସେ ବୋଉ ଟିକେ କାଟିଦେଲ।
ଏଗୁଡ଼ା କଣ
ସେ ସେଇଠି କାଟିଦେ, ଏଇ ପ୍ଲେଟ୍ରେ କାଟିଦେ। ର, ସେଠି ଥୋ, ବୋଉ କାଟିଦେବେ। କି ଗୀତ ଶୁଣିବୁ?
ହେଇ ଦେଖ, ମୁଁ କହୁଛି।
କି ଗୀତ ଶୁଣିବୁ? ଖିଆପିଆ ସରିଗଲା। ବୋଉ ଯାଇଛନ୍ତି ବଢ଼ି ପାଖକୁ, ବଢ଼ି ନେଇ ଆସିବେ, କାହିଁକିନା ଖରା କମିଗଲାଣି। ତାପରେ ମାଙ୍କଡ଼ କେତେବେଳେ ଆସି ଖାଇଦେବେ, ଆମେ ସବୁ ଶୋଇବୁନି ତ। ଆଉ ଏଠି ଶୁଭମ ଶୋଇସାରିଲାଣି, ସତ୍ୟମ ଶୋଇନି। ସତ୍ୟମ ଛୋଟ ପିଲାଟା ନା, ସେ ତା ପାଖରେ ତା ମାମା ନ ଶୋଇଲେ ତାକୁ ନିଦ ହୁଏନି। ହଁ, ନଲକୋଳି କାହିଁ ପାଟିରେ ପୁରେଇଛୁ? ଶୁଭମ ଘୋଷାଡ଼ି ଦେଇଗଲେ ଛତା ବନ୍ଦ।
ଏଇଠି ପିଲାମାନେ ବି ଶୋଇକି ଉଠିଲେ ଆଉ ଉଠିକି ଏଠି ପାଣି ହେଉଛନ୍ତି। ମୁଁ ଯାଉଛି ଟିକେ ଶୁଭମର କ୍ଷୀର ଫୁଟେଇଦେବି, କାହିଁକିନା ଶୁଭମକୁ ଜୋର ଭୋକ କଲାଣି। ଶୁଭମ ଖାଇବ ଏଇଖା। ଆଉ ତାପରେ ବୋଉଙ୍କୁ ଚା କରିଦେଇଦେବା। ତାପରେ ସେ ଦିଏ ଏଠି ମାଇକ୍ ବାଜିବ ଏଇଖା, କିଛି ଶୁଭିବନି। ମୁଁ ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ବାଏ।